ଟ୍ରଲର ଧକ୍କାରେ ବାଇକ୍ ଚାଳକ ମୃତ। ଟ୍ରଲର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଏଭଳି ଘଟଣା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥର ବିର୍ସା ମୁଣ୍ଡା ବସଷ୍ଟାଣ୍ଡ ନିକଟ ପୋଲ ଉପରେ ଘଟିଯାଇଛି। OD 14 AA 4233 number ବାଇକ୍ରେ ଜନୈକ ଯୁବକ ବୀରମିତ୍ରପୁର ପୌରାଞ୍ଚଳରୁ ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ସମ୍ମୁଖରୁ ଲୁହା ଏଙ୍ଗଲ ବୋଝେଇ OD 02 CF 5043 number ଟ୍ରଲର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ଜଣକ ତଳେ ପଡ଼ି ଯାଇଥିବା ବେଳେ ତାଙ୍କ ଉପରେ ଟ୍ରଲର ଚକ ମାଡ଼ି ଯାଇଥିଲା। ଦୁର୍ଘଟଣା ଘଟାଇ ଟ୍ରଲରଟି ପଳାଇ ଯାଉଥିବା ବେଳେ ବୀରମିତ୍ରପୁର ଥାନା ପୋଲିସ ଟ୍ରଲରକୁ ପିଛା କରି ଜବତ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିଚୟ ଖୋଜ ଖବର କରିଥିଲେ ମଧ୍ୟ କିଛି ଜଣାପଡ଼ିନଥିଲା। ତେବେ ମୃତକଙ୍କ ପ୍ୟାଣ୍ଟ ପକେଟରୁ ମିଳିଥିବା ଭୋଟର ପରିଚୟ ପତ୍ର ଅନୁଯାୟୀ ପ୍ରେମାନନ୍ଦ ବର୍ଲା ଓ ଘର ରାୟବଗା ଥାନା ଅନ୍ତର୍ଗତ କାଦୋବାହାଲ ବୋଲି ଜଣାପଡ଼ିଛି। ପୋଲିସ ଶବ ଜବତ କରି ବୀରମିତ୍ରପୁର ସରକାରୀ ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ରଖିଥିବା ବେଳେ ଟ୍ରଲର ଚାଳକ ଝାଡ଼ଖଣ୍ଡର ରାଞ୍ଚି ଅଞ୍ଚଳର ପଙ୍କଜ କୁମାର ସିଂଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।